କେନ୍ଦୁଝର ସହରରେ ପ୍ରଶାସନ ତରଫରୁ ଜାନୁଆରୀ 29 ଓ ଜାନୁଆରୀ 30 ତାରିଖ 2 ଦିନ ଧରି ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ଜିଲ୍ଲାରୁ ଯେହେତୁ ଯାଇଛନ୍ତି, ଅନେକ କମ୍ପାନୀ ଏହି ମେଳାକୁ ଆସିଥିଲେ। ଅନେକ ଯୁବକ ଯୁବତୀ ମଧ୍ୟ ଧାଇଁ ଆସିଥିଲେ ଚାକିରି ଖଣ୍ଡେ ପାଇବାକୁ। ମେଳା ଆୟୋଜନ ଲାଗି ଅନେକ ଖର୍ଚ୍ଚ ହୋଇ ବ୍ୟାପକ ପ୍ରଚାର ପ୍ରସାର କରାଯାଇଥିଲା। ତେବେ ଆଜି ଏହି ନିଯୁକ୍ତି ମେଳାରୁ ନିଯୁକ୍ତି ପାଇଯାଇଥିବା କିଛି ଯୁବକ କେନ୍ଦୁଝର ଜିଲ୍ଲାପାଳଙ୍କ ପାଖକୁ ଅଭିଯୋଗ ନେଇ ଆସିଥିଲେ କି କିପରି ତାଙ୍କୁ ଠକେଇ କରାଯାଇଛି। ସେମାନେ ଜିଲ୍ଲାପାଳଙ୍କୁ ଭେଟି ନପାରି ଅଫିସରେ ନିଜର ଦରଖାସ୍ତ ଦେଇ ବାହାରେ କରୁଣ କାହାଣୀ ବଖାଣିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ କିପରି ବେକାରୀ ସମସ୍ୟା ଅଛି ଓ ବେକାର ପିଲାଙ୍କୁ ନିଯୁକ୍ତି ନାମରେ କିପରି ଠକେଇ କରାଯାଉଛି, ତାହା ସମସ୍ତେ ଶୁଣି ଆଚମ୍ବିତ ହୋଇ ଦୁଃଖ କରିଥିଲେ। ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ପକ୍ଷରୁ ଏମାନଙ୍କ ଦରଖାସ୍ତ ରଖା ନଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଅ ବୋଲି ପଠାଇ ଦିଆଯାଇଥିଲା। ଘସିପୁରା ବ୍ଲକ ପଦମପୁର ଗ୍ରାମର ପରାଧୀନ ମହାରଣା ଜଣେ ଭଲ ସିଲେଇ ଶିଖିଥିବା ଯୁବକ। ତେଣୁ ସେ ମେଳାକୁ ଆସି ବାଙ୍ଗାଲୋର ସହରର ସାଇ ଏକ୍ସପୋର୍ଟ ନାମକ ପୋଷାକ ତିଆରି କାରଖାନାରେ ନିଯୁକ୍ତି ପାଇଲେ ବୋଲି ପତ୍ର ପାଇଲେ। ତାଙ୍କୁ କୁହାଗଲା, ଭୁବନେଶ୍ୱରରେ କାମ କଲେ 12,000 ଟଙ୍କା ପାଇବ, କିନ୍ତୁ ବାଙ୍ଗାଲୋରରେ ପିଏଫ୍ ଓ ଇଏସ୍ଆଇ କାଟି 18,000 ଟଙ୍କା ପାଇବ, ପୁଣି ଏମ୍ବ୍ରୋଡରି କାମ କରିବ। ତେଣୁ ପରାଧୀନଙ୍କ ସହ ମୋଟ 8 ଜଣ ପିଲା କେନ୍ଦୁଝର ଜିଲ୍ଲାରୁ ଉକ୍ତ କମ୍ପାନୀ ପାଖକୁ ନିଜ ଖର୍ଚ୍ଚରେ ଯାଇଥିଲେ। କିନ୍ତୁ ସେମାନଙ୍କୁ ବାଙ୍ଗାଲୋର ସହରରେ ନ ରଖି କର୍ଣ୍ଣାଟକ ତାମିଲନାଡୁ ସୀମାର ଏକ ଅଞ୍ଚଳକୁ ନିଆଯାଇଥିଲା। ସେଠାରେ ଏହି ପିଲାଙ୍କୁ ଗୋଟିଏ ବଖରାରେ 6 ଜଣଙ୍କୁ ରଖିବାକୁ କୁହାଗଲା ଏବଂ କପଡ଼ା ଇସ୍ତ୍ରୀ ମାରିବା କାମ କରିବାକୁ ନିର୍ଦ୍ଦେଶ ମିଳିଲା। ତେବେ ଏହି ପିଲାମାନେ ଗୋଟିଏ ଦିନରେ ପାଣି ଲାଗି ଛଟପଟ ହେଲେ। ନିଜ କାମ କରିବାକୁ ଚାହିଁବାରୁ ଧମକ ମିଳିଲା, ଗେଟ୍ ତାଲା ପକାଇ ରଖାଗଲା। ତେବେ ବହୁତ କାକୁତି ମିନତି ହେବା ପରେ ଇସ୍ତ୍ରୀ କାମ ଜାଣିନଥିବାରୁ ସେମାନଙ୍କୁ ଛାଡ଼ି ଦିଆଯାଇଥିଲା। ଏବେ ଖର୍ଚ୍ଚାନ୍ତ ନିର୍ଯାତିତ ହୋଇ ସେମାନେ ଫେରି କେନ୍ଦୁଝର ଜିଲ୍ଲାପାଳଙ୍କୁ ଆଜି ଏଠି ଠକ କମ୍ପାନୀ ଓ ଜିଲ୍ଲା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଜିଲ୍ଲାରେ ସରକାରୀ ନିଯୁକ୍ତି ମେଳାରେ କିପରି ଠକ କମ୍ପାନୀ ଆସି ପିଲାଙ୍କୁ ଭଣ୍ଡେଇ ଲୁଟୁଛନ୍ତି, ତାହା ସ୍ପଷ୍ଟ ହୋଇଛି। ତେଣୁ ସାଧାରଣରେ ଏହାକୁ ନିନ୍ଦା କରାଯାଇଛି। ପୂର୍ବରୁ ଏମିତି ଚାଲିଥିଲା। କେନ୍ଦୁଝର ଜିଲ୍ଲା ମଧ୍ୟରେ ବଡ଼ ବଡ଼ ଖଣି କାରଖାନା କମ୍ପାନୀ କାହାକୁ ସିଧା ନିଯୁକ୍ତି ଦେଉନଥିଲେ, କିନ୍ତୁ ନିଯୁକ୍ତି ମେଳା ନାମରେ ଗୋଟିଏ ପ୍ରହସନ ଚାଲିଛି ବୋଲି ଜିଲ୍ଲା ନାଗରିକ ମଞ୍ଚ ତରଫରୁ ଦିଲୀପ କୁମାର ସାହୁ କହି ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରି ଯୁବକମାନଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି।
କ'ଣ ପାଇଁ ଆସିଥିଲେ?
ସାର୍, ନିଯୁକ୍ତି ମେଳା ଯେଉଁ ଆମେ ଯାଇଥିଲୁ, ଆମ ସହିତ ଫ୍ରଡ଼୍ ହେଇଥିଲା ବୋଲେ କଲେକ୍ଟରଙ୍କୁ ଆମେ ଦରଖାସ୍ତ କମ୍ପ୍ଲେନ୍ କରିବା ପାଇଁ ଆସିଥିଲୁ।
ଜିଲ୍ଲାପାଳଙ୍କ ପାଖରେ?
ଆଜ୍ଞା।
କ'ଣ କହିବା ପାଇଁ ଚାହୁଁଛୁ?
ସାର୍, ଆମେ କହିବା ପାଇଁ ଚାହୁଁଛୁ, ଆମ ଯେଉଁ ଫ୍ରଡ଼୍ ହେଇଛି ତାର କିଛି ମାନେ ଇଏ ନିଅନ୍ତୁ, ଗୁରୁତ୍ୱ ଆକ୍ସନ୍ ନିଅନ୍ତୁ।
କେଉଁଠି ନିଯୁକ୍ତି ପାଇଥିଲ?
ସାର୍, ଆମକୁ କୁହାଗଲା କି ସେ ଯେଉଁ ସାଇ ଏକ୍ସପୋର୍ଟ କମ୍ପାନୀରେ, ସେ ଆମକୁ ବାଙ୍ଗାଲୋର କହିଲେ, କିନ୍ତୁ ପଠେଇଲେ ହେଉଛି ତାମିଲନାଡ଼ୁ କର୍ଣ୍ଣାଟକର ବର୍ଡ଼ର। ସେଠି ବି ଆମେ ବହୁତ କଷ୍ଟରେ ବି ଆସିଛୁ।
ଗଲା ପରେ କ'ଣ କଲେ?
ଆମେ ଗଲା ପରେ ଆମକୁ କହିଲେ ଏଠି ଏମ୍ବ୍ରଏଡ଼ିଂ ଅପରେଟିଂ ପାଇଁ ଗଲେ, ସେଠି ଗଲା ପାଇଁ ଦେଲେ ହେଉଛି ଆଇରନ୍ରେ।
ଆଚ୍ଛା, ଆଇରନ୍। ଦରମା କେତେ ଦେବା ପାଇଁ କହିଥିଲେ?
ଏଠି କହିଲେ PF କଟିକି 18,000 ଟଙ୍କା। ଗଲାବେଳକୁ ସେଠି ଆମକୁ କହିଲେ ହଁ, PF କଟିକି 12,000 ଟଙ୍କା ଆସିବ।
ଆପଏଣ୍ଟମେଣ୍ଟ ଅର୍ଡ଼ର କି ମାନେ ଏମିତି କିଛି ଦେଇଥିଲେ କି ତୁମକୁ ନିଯୁକ୍ତି ଇଏ ପାଇଁ?
ସାର୍, କିଛି ଲେଟର୍ ଦେଇନଥିଲେ, ଖାଲି ଆମ ମୋତେ ଟିକେଟ୍ଟା ପଠେଇଥିଲେ, ସେ ଟିକେଟ୍ ଦ୍ୱାରା ହିଁ ଯାଇଥିଲୁ।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।